ହ୍ୟାଲୋ ଏଭ୍ରିୱାନ୍, ମୁଁ ଶ୍ରୀକୁମାର ଆପଣଙ୍କୁ welcome କରୁଛି ମିଶନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍କୁ। ତ ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ଜେନେରାଲ ଆୱାରନେସ୍ର ପ୍ରାକ୍ଟିସ୍ ସେଟ୍ 2 ନେଇ ଆସିଛି, ଯେଉଁଥିରେ କି ଜେନେରାଲ ସାଇନ୍ସର 10ଟି କ୍ୱେଶ୍ଚନ୍, କମ୍ପ୍ୟୁଟର ଆୱାରନେସ୍ର 10ଟି କ୍ୱେଶ୍ଚନ୍, ଇଣ୍ଡିଆନ୍ ଇକୋନୋମିର 10ଟି କ୍ୱେଶ୍ଚନ୍ ଏବଂ ଇଣ୍ଡିଆନ୍ ଜିଓଗ୍ରାଫିର 10ଟି କ୍ୱେଶ୍ଚନ୍ ରହିଛି ଏବଂ ଯାହାକି ଆପଣଙ୍କର ଆଗାମୀ ଏକ୍ଜାମ୍ OSSC CGL ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଏଣ୍ଡ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରିଦିଅନ୍ତୁ। ତ ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। What will be the boiling point of water in the Kelvin scale? ତ କେଲଭିନ୍ ସ୍କେଲ୍ରେ ୱାଟର ବଏଲିଂ ପଏଣ୍ଟ କେତେ ଥାଏ? ସଠିକ୍ ଆନ୍ସର୍ ହେଇଯିବ 373 Kelvin. Okay, option 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 2 number question. The speed of light is maximum in which of the following medium? ତ କେଉଁ ମିଡ଼ିୟମରେ ଲାଇଟ୍ର ସ୍ପିଡ୍ ମ୍ୟାକ୍ସିମମ୍ ଥାଏ? ସଠିକ୍ ଆନ୍ସର୍ ହେଇଯିବ ଭ୍ୟାକ୍ୟୁମ୍। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 3 number question. The quantum theory of light was given by? ତ ଲାଇଟ୍ର କ୍ୱାଣ୍ଟମ୍ ଥିଓରିକୁ କିଏ ଦେଇଥିଲେ? ସଠିକ୍ ଆନ୍ସର୍ ହେଇଯିବ ପ୍ଲାଙ୍କ। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 4 number question. What is the formula of mirror? ମିରରର formula କ'ଣ ଅଟେ? ସଠିକ୍ ଆନ୍ସର୍ ହେଇଯିବ 1 by U plus 1 by V equal to 1 by F. Option 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 5 number question. What is the minimum distance to hear an echo? ତ ଇକୋ ଶୁଣିବା ପାଇଁ ମିନିମମ୍ କେତେ ଡିଷ୍ଟାନ୍ସ ଦରକାର? ସଠିକ୍ ଆନ୍ସର୍ ହେଇଯିବ 17 meter. Okay, option 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 6 number question. Dash are elements of group 18. ତ ଗ୍ରୁପ୍ 18ର ଏଲିମେଣ୍ଟସକୁ କ'ଣ କୁହାଯାଏ? ସଠିକ୍ ଆନ୍ସର୍ ହେଇଯିବ ନୋବେଲ ଗ୍ୟାସ୍। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 7 number question. In which process does camphor become gas? ତ କେଉଁ ପ୍ରୋସେସ୍ରେ କ୍ୟାମ୍ଫର ମାନେ ଗନ୍ଧକର୍ପୂର ଗ୍ୟାସ୍ରେ କନଭର୍ଟ ହେଇଯାଏ? ସଠିକ୍ ଆନ୍ସର୍ ହେଇଯିବ ସବ୍ଲିମେସନ୍। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 8 number question. What is the chemical formula of bleaching powder? ତ ବ୍ଲିଚିଂ ପାଉଡ଼ରର କେମିକାଲ ଫର୍ମୁଲା କ'ଣ ଅଟେ? ସଠିକ୍ ଆନ୍ସର୍ ହେଇଯିବ CaOCl2। Option 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 9 number question. Which disease is caused by vitamin C deficiency? ତ ଭିଟାମିନ୍ ସିର ଡେଫିସିଏନ୍ସିରେ କେଉଁ ଡିଜିଜ୍ ହେଇଥାଏ? ସଠିକ୍ ଆନ୍ସର୍ ହେଇଯିବ ସ୍କର୍ଭି। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 10 number question. The endocrine glands are also called? ତ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡସକୁ ଆଉ କ'ଣ କୁହାଯାଏ? ସଠିକ୍ ଆନ୍ସର୍ ହେଇଯିବ ଡକ୍ଟଲେସ୍ ଗ୍ଲାଣ୍ଡ। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. LU stands for? ତ LU ର ଫୁଲ୍ ଫର୍ମ କ'ଣ ଅଟେ? ସଠିକ୍ ଆନ୍ସର୍ ହେଇଯିବ arithmetic logic unit. Option 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 2 number question. Who invented punch card? ତ ପଞ୍ଚ କାର୍ଡ଼କୁ କିଏ ଇନଭେଣ୍ଟ କରିଥିଲେ? ସଠିକ୍ ଆନ୍ସର୍ ହେଇଯିବ ହରମନ୍। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା ଏବେ 3 number question. Which generation of computer is work with Fortran? ତ କେଉଁ ଜେନେରେସନ୍ କମ୍ପ୍ୟୁଟର ସହିତ ଫୋର୍ଟ୍ରାନ୍କୁ ୟୁଜ୍ କରାଯାଉଥିଲା? ସଠିକ୍ ଆନ୍ସର୍ ହେଇଯିବ ସେକେଣ୍ଡ ଜେନେରେସନ୍। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 4 number question. The number of function keys in a keyboard is? ତ ଗୋଟେ କିବୋର୍ଡ଼ରେ ଟୋଟାଲ୍ କେତୋଟି ଫଙ୍କସନ୍ କି ଥାଏ? ସଠିକ୍ ଆନ୍ସର୍ ହେଇଯିବ 12। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 5 number question. Which of the following is used to input in a computer in digital form? ତ ଏଗୁଡ଼ିକ ମଧ୍ୟରୁ କାହାକୁ ଆମେ କମ୍ପ୍ୟୁଟରରେ ଡିଜିଟାଲ ଫର୍ମରେ ୟୁଜ୍ କରିପାରୁ? ସଠିକ୍ ଆନ୍ସର୍ ହେଇଯିବ ସ୍କାନର। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 6 number question. Dash is fast speed printer. ତ ଏଗୁଡ଼ିକ ମଧ୍ୟରୁ କେଉଁଟା ହେଉଛି ଫାଷ୍ଟ ଆଉ ସ୍ପିଡ୍ ପ୍ରିଣ୍ଟର ଅଟେ? ସଠିକ୍ ଆନ୍ସର୍ ହେଇଯିବ ଲେଜର ପ୍ରିଣ୍ଟର। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 7 number question. In which memory is data lost by power off? ତ ଯେତେବେଳେ କମ୍ପ୍ୟୁଟର ପାୱାର ଅଫ୍ ହେଇଯାଏ, ତ ସେତେବେଳେ କେଉଁ ମେମୋରିର ଡାଟା ଲସ୍ ହେଇଯାଏ? ସଠିକ୍ ଆନ୍ସର୍ ହେଇଯିବ ରାମ୍। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍।
ତାପରେ ଚାଲନ୍ତୁ ଦେଖିବା next question. A removable magnetic disc that holds information. ତ ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚନଟା କ'ଣ ଦେଇଛି ନା ଏଗୁଡ଼ିକ ମଧ୍ୟରୁ କାହାକୁ ରିମୁଭେବଲ୍ ମ୍ୟାଗ୍ନେଟିକ୍ ଡିସ୍କ ବୋଲି କୁହାଯାଉଛି, ଯିଏକି ଇନଫର୍ମେସନ୍ ମଧ୍ୟ କ୍ୟାରି କରେ? ସଠିକ୍ ଆନ୍ସର୍ ହେଇଯିବ ଫ୍ଲପି ଡିସ୍କ। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. What is Linux? ତ ଲିନିକ୍ସ କ'ଣ ଅଟେ ନା ଲିନିକ୍ସ ହେଉଛି ଗୋଟେ operating system. Okay, option 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Date and time are available on the desktop at. ତ ଡେଟ୍ ଆଉ ଟାଇମ୍ ଆମେ କେଉଁଠି ଦେଖିପାରୁ ଡେସ୍କଟପ୍ରେ? ସଠିକ୍ ଆନ୍ସର୍ ହେଇଯିବ ଟାସ୍କ ବାର୍। ଅପସନ୍ IV ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Private ownership of the mean of production is a feature of a dash economy. ସଠିକ୍ ଆନ୍ସର୍ ହେଇଯିବ କ୍ୟାପିଟାଲିଷ୍ଟ। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. The period of the 12th 5 year plan was. ତ 12 5 ଇୟର୍ ପ୍ଲାନ୍ର ପିରିୟଡ଼ଟା କେତେରୁ କେତେ ଇୟର୍ ମଧ୍ୟରେ ଥିଲା? ସଠିକ୍ ଆନ୍ସର୍ ହେଇଯିବ 2012ରୁ 2017। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 3 number question. A closed economy is economy in which. ତ କ୍ଲୋଜ୍ ଇକୋନୋମି ଆପଣଙ୍କର କାହାକୁ କୁହାଯାଏ? ସଠିକ୍ ଆନ୍ସର୍ ହେଇଯିବ neither export nor import take place. Option IV ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 4 number question. Which one of the following is not included while estimating national income through income method? ତ ଇନକମ୍ ମେଥଡ଼ ଥ୍ରୋରେ ଯେତେବେଳେ ନ୍ୟାସନାଲ୍ ଇନକମ୍କୁ ଏଷ୍ଟିମେଟ୍ କରାଯାଏ, ତ ସେତେବେଳେ ଏଗୁଡ଼ିକ ମଧ୍ୟରୁ କାହାକୁ ଇନକ୍ଲୁଡ଼ କରାଯାଏ ନାହିଁ? ସଠିକ୍ ଆନ୍ସର୍ ହେଇଯିବ ପେନସନ୍। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 5 number question. Which one of the following is the most appropriate method to measure the economic growth of a country? ତ କଣ୍ଟ୍ରିର ଗ୍ରୋଥକୁ ମେଜର କରିବା ପାଇଁ ଏଗୁଡ଼ିକ ମଧ୍ୟରୁ କେଉଁଟା ହେଉଛି ଗୋଟେ ମୋଷ୍ଟ ଆପ୍ରୋପ୍ରିଏଟ୍ ମେଥଡ଼ ଅଟେ? ସଠିକ୍ ଆନ୍ସର୍ ହେଇଯିବ gross domestic product. Option IV ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 6 number question. The major emphasis of the first 5 year plan of India was. ତ ଫାର୍ଷ୍ଟ 5 ଇୟର୍ ପ୍ଲାନ୍ରେ କାହାକୁ ବେଶୀ ଏମ୍ଫାସାଇଜ୍ ଦିଆଯାଉଥିଲା? ସଠିକ୍ ଆନ୍ସର୍ ହେଇଯିବ ଏଗ୍ରିକଲଚର। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Manufacturing does not include which of the following? ତ ମ୍ୟାନୁଫ୍ୟାକ୍ଚରିଂରେ ଏଗୁଡ଼ିକ ମଧ୍ୟରୁ କାହାକୁ ଇନକ୍ଲୁଡ଼ କରାଯାଏ ନାହିଁ? ସଠିକ୍ ଆନ୍ସର୍ ହେଇଯିବ real estate industries. Option IV ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. National income of India is estimated by. ତ ଇଣ୍ଡିଆର ନ୍ୟାସନାଲ୍ ଇନକମ୍କୁ କିଏ ଏଷ୍ଟିମେଟ୍ କରେ? ସଠିକ୍ ଆନ୍ସର୍ ହେଇଯିବ National Statistical Organisation. Option 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. The Nehru Mahalanobis strategy of development was implemented for the first time by which one of the following 5 year plan? ତ କେଉଁ 5 ଇୟର୍ ପ୍ଲାନ୍ ଦ୍ୱାରା ନେହେରୁ ମହାଲାନୋବିସ୍ ଷ୍ଟ୍ରାଟେଜି ଅଫ୍ ଡେଭଲପମେଣ୍ଟକୁ ଇମ୍ପ୍ଲିମେଣ୍ଟ କରାଯାଇଥିଲା? ସଠିକ୍ ଆନ୍ସର୍ ହେଇଯିବ second 5 year plan. Option 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which one of the following is not a part of service sector in India? ତ ଏଗୁଡ଼ିକ ମଧ୍ୟରୁ କେଉଁଟା ହେଉଛି ଗୋଟେ ସର୍ଭିସ୍ ସେକ୍ଟର ନୁହେଁ ଇଣ୍ଡିଆରେ? ସଠିକ୍ ଆନ୍ସର୍ ହେଇଯିବ କନଷ୍ଟ୍ରକ୍ସନ୍। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Brahmaputra flows through which one of the following state in India? ତ ବ୍ରହ୍ମପୁତ୍ର ଏଗୁଡ଼ିକ ମଧ୍ୟରୁ କେଉଁ ଷ୍ଟେଟ୍ ଦେଇ ବହିଯାଇଛି? ସଠିକ୍ ଆନ୍ସର୍ ହେଇଯିବ ଆସାମ। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. The largest tiger reserve in India is. ତ ଇଣ୍ଡିଆର ଲାର୍ଜେଷ୍ଟ ଟାଇଗର ରିଜର୍ଭ କ'ଣ ଅଟେ? ସଠିକ୍ ଆନ୍ସର୍ ହେଇଯିବ ନାଗାର୍ଜୁନ, ଯେଉଁଟାକି ଆପଣଙ୍କର ଆନ୍ଧ୍ରପ୍ରଦେଶରେ ଅଛି। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. In which of the following state are the Aravalli Ranges located? ତ ଆରାବଳି ରେଞ୍ଜେସ୍ ଆପଣଙ୍କର କେଉଁ ଷ୍ଟେଟ୍ରେ ଅବସ୍ଥିତ ଅଛି? ସଠିକ୍ ଆନ୍ସର୍ ହେଇଯିବ ରାଜସ୍ଥାନ। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Cardamom Hills lies along the border of the state of. ତ କାର୍ଡାମମ୍ ହିଲ୍ ଆପଣଙ୍କର କେଉଁ ଷ୍ଟେଟ୍ର ବର୍ଡ଼ରରେ ଅବସ୍ଥିତ ଅଛି? ସଠିକ୍ ଆନ୍ସର୍ ହେଇଯିବ କେରଳ ଆଣ୍ଡ ତାମିଲନାଡ଼ୁ। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍।
ତାପରେ ଚାଲନ୍ତୁ ଦେଖିବା next question. In which state has Bomdila Pass located? ତ କେଉଁ ଷ୍ଟେଟ୍ରେ ଆପଣଙ୍କର ବମଡିଲା ପାସ୍ ଅବସ୍ଥିତ ଅଛି? ସଠିକ୍ ଆନ୍ସର୍ ହେଇଯିବ ଅରୁଣାଚଳ ପ୍ରଦେଶ। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 6 number question. Which is the highest peak of Nilgiri? ତ ନୀଳଗିରିର ହାଇଏଷ୍ଟ ପିକ୍ କେଉଁଟା ଅଟେ? ସଠିକ୍ ଆନ୍ସର୍ ହେଇଯିବ ଡୋଡ଼ାବେଟା। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 7 number question. In which state Pulicat Lake is located? ତ ପୁଲିକେଟ୍ ଲେକ୍ ଆପଣ କେଉଁ ଷ୍ଟେଟ୍ରେ ଅବସ୍ଥିତ ଅଛି? ସଠିକ୍ ଆନ୍ସର୍ ହେଇଯିବ ଆନ୍ଧ୍ରପ୍ରଦେଶ। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 8 number question. At which place Bhagirathi and Alaknanda are combine? ତ କେଉଁ ପ୍ଲେସ୍ରେ ଭାଗୀରଥୀ ଆଉ ଅଲକନନ୍ଦା କମ୍ବାଇନ୍ ହେଇଛନ୍ତି? ସଠିକ୍ ଆନ୍ସର୍ ହେଇଯିବ ଦେବପ୍ରୟାଗ। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 9 number question. Ganga flows into Bangladesh, where it gets the name? ତ ଗଙ୍ଗା ଯେତେବେଳେ ବାଂଲାଦେଶକୁ ବହି ଯାଉଛି, ତ ସେତେବେଳେ ଗଙ୍ଗାର ନାମ ବାଂଲାଦେଶରେ କ'ଣ ରଖାହେଇଛି? ନା ସଠିକ୍ ଆନ୍ସର୍ ହେଇଯିବ ପଦ୍ମା। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା ଆଜିର last question. On which of the following river Bhakra Nangal project is situated? ତ କେଉଁ ନଦୀ ଉପରେ ଆପଣଙ୍କର ଭାକ୍ରା ନଙ୍ଗଲ ପ୍ରୋଜେକ୍ଟ ଅବସ୍ଥିତ ଅଛି? ସଠିକ୍ ଆନ୍ସର୍ ହେଇଯିବ ସତଲେଜ। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତ ଠିକ୍ ଅଛି, ଆଜି ପାଇଁ ଏତିକି ଥିଲା। ଦେନ୍ ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ପ୍ରାକ୍ଟିସ୍ ସେଟ୍ ଆପଣମାନଙ୍କ ପାଇଁ ନେଇ ଆସିବି। ତ ଆଜିର ପ୍ରାକ୍ଟିସ୍ ସେଟ୍ ଯଦି ଆପଣଙ୍କୁ ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରି ସବସ୍କ୍ରାଇବ୍ ବଟନ୍ରେ କ୍ଲିକ୍ କରିଦେବେ। ଧନ୍ୟବାଦ।